ନିଶ୍ଚିନ୍ତକୋଇଲିରେ ପ୍ରତିଷ୍ଠା ହେଲା ନୂଆ ନ୍ୟାୟ ମନ୍ଦିର। ନ୍ୟାୟିକ ପ୍ରକ୍ରିୟାରେ ସାଧାରଣ ଜନତାଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ କଟକ ଜିଲ୍ଲା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିଠାରେ ଦୁଇଟି ସିଭିଲ୍ ଜଜ୍ କନିଷ୍ଠ କୋର୍ଟ ଏବଂ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଛି। ଏଥିରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ମାନ୍ୟବର ନ୍ୟାୟାଧୀଶ ଏସ୍ କେ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଟି ବ୍ଲକରେ ଦୁଇଟି ନୂତନ କୋର୍ଟକୁ ଲୋକାର୍ପଣ କରିଥିଲେ। ଏହି କୋର୍ଟ ପ୍ରତିଷ୍ଠା ଦ୍ୱାରା ଏହି ଦୁଇ ବ୍ଲକର ଜନସାଧାରଣ ଆଉ ସାଲେପୁର ନଯାଇ ନିଜ ଅଞ୍ଚଳରେ ନ୍ୟାୟ ପାଇପାରିବେ ଏବଂ ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ସେମାନେ ଅତ୍ୟନ୍ତ ଖୁସି ବୋଲି ମତବ୍ୟକ୍ତ କରିଛନ୍ତି। ସେହିପରି ଓକିଲମାନେ ମଧ୍ୟ ଏନେଇ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
Coextensive with the local limits of the revenue of all other courts of civil judges administration exercising jurisdiction over different areas, jurisdiction over such areas from the date on which the proposed court is made functional.
Actually ଉପରେ ମୁଁ ଏଇ ନିଶ୍ଚିନ୍ତକୋଇଲି ବ୍ଲକ ଅଣ୍ଡର ଜିଗିନପୁର ପଞ୍ଚାୟତ। ମୁଁ ହାଇକୋର୍ଟରେ ଥିଲି ପୂର୍ବତନ ସମ୍ପାଦକ। ଆମର ସାଲେପୁର ବାର ସମ୍ପାଦକ ବି ଅଛନ୍ତି ଆମ ସହିତ। ପ୍ରାୟତଃ ଲୋକଙ୍କ ଯିବା ଆସିବା ଅସୁବିଧା ଏବଂ କୋର୍ଟ ପରିଚାଳନାରେ ଯେଉଁ ଦୂରତ୍ୱ ହେଉଥିଲା, ଡୋର୍ ଟୁ ଡୋର୍ ଯେଉଁଟା ଜଷ୍ଟିସ୍ ହେଉଥିଲା, ଯାହା ସୁପ୍ରିମକୋର୍ଟର ବିଚାରପତି ନେଇଥିଲେ, ଆଜି ଅନରେବୁଲ ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆଜି ନୂତନ କୋର୍ଟ ଉଦ୍ଘାଟନ ହୋଇଛି। ଏଥିରେ ଲୋକଙ୍କର ଗମନାଗମନ ଆଉ ନ୍ୟାୟ ପାଇବା ବ୍ୟବସ୍ଥା ଆହୁରି ସୁରକ୍ଷିତ ହେବ ଏବଂ ଏଥିସହିତ ଆମର ଡିଷ୍ଟ୍ରିକ୍ଟ ଜଜ୍ ଆମ ସହିତ ଯିଏ ଅଛନ୍ତି ଏବଂ ରେଜିଷ୍ଟର ଅଛନ୍ତି, ରେଜିଷ୍ଟର ଆଡମିନିଷ୍ଟ୍ରେଟିଭ ଅଛନ୍ତି ଏବଂ ଆମର ଫାଷ୍ଟ ଆଡିସନାଲ ଏବଂ ସାଲେପୁର ଜଜେସ୍ ଅଛନ୍ତି ଆଉ ପ୍ରାୟତଃ ସାଲେପୁରର ସବୁ ଓକିଲମାନେ ଅଛନ୍ତି। ଏଥିରେ ଜନସାଧାରଣ ବହୁତ ଖୁସି ହେବେ ଏବଂ ଆମ ଓକିଲ ସଂଘ, ହାଇକୋର୍ଟ କଟକ ଯେତେବେଳେ ସଂଘ ଥିଲା, କଟକ ଓକିଲ ସଂଘ ସହିତ ସାଲେପୁର ବାର ଓକିଲ ସଂଘ ସମସ୍ତେ ଆମର ଏଇ ଏତେ ବଡ଼ ଐତିହାସିକ ଦିନରେ ସମସ୍ତେ ଖୁସି ଯେ ଆମ ଲୋକଙ୍କ ପାଖରେ ନ୍ୟାୟ ନିଶ୍ଚୟ ପହଞ୍ଚୁଛି। ନ୍ୟାୟ ବ୍ୟବସ୍ଥା ପାଇଁ ଆମେ ଲୋକଙ୍କ ପାଖକୁ ଆସି ପହଞ୍ଚୁ। ଏଇ ପାଖରେ ହେଲେ ନିଶ୍ଚିନ୍ତ ସୁବିଧା ହେବ, କାରଣ ଯେଉଁ ଆଇନଗତ କାର୍ଯ୍ୟକ୍ରମ ଲୋକ ସଚେତନ ବେଳେବେଳେ ଆଇନ ପ୍ରତି ହେଉନାହାନ୍ତି। ନୂଆ ଆଇନ ତିନିଟା ଏବେ ଆସିଛି, ସେ ଆଇନର ସଚେତନ କାର୍ଯ୍ୟକ୍ରମ ସହିତ ଏବଂ ଯେଉଁ କହିଲେ କେସ୍ ବଢ଼ୁଛି, ସେଥିପାଇଁକା ଜନସଂଖ୍ୟା ବଢ଼ିଲେ କେସ୍ ବଢ଼ିବ। ଆଇନ ଭେରାଇଟି ଉପରେ ଆସୁଛି, ଦିନ ଦିନ ପରିବର୍ତ୍ତନ ହେଉଛି। ତେଣୁ କେସେସ୍ ବଢ଼ିବା ସାଙ୍ଗରେ କୋର୍ଟ ବି ବଢ଼ୁଛି ଏବଂ କୋର୍ଟ ଲୋକଙ୍କ ପାଖରେ ପହଞ୍ଚିଲାଣି ଏବଂ ନ୍ୟାୟ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଆଉ ନିଶ୍ଚିନ୍ତକୋଇଲି ପଞ୍ଚାୟତ କୁହନ୍ତି, ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁଟା ହେଇଛି, ଆମର ଏ ସରକାର ସମୟରେ ଏ ପ୍ରଥମ ପଦକ୍ଷେପ ହେଇଛି ଏବଂ ସୁଦୃଢ଼ ଭାବେ ଲୋକଙ୍କ ପାଖରେ ଆମେ ନ୍ୟାୟ ନିଶ୍ଚିନ୍ତ ପହଞ୍ଚେଇବୁ।
Bureau report, News 18 Plus.